Hi friends, welcome to our channel. ତେବେ ଆଜିର କ୍ଲାସ୍ଟି ରହିବ ୱାର୍ଲଡ ଜିଓଗ୍ରାଫି ଉପରେ। ତ ୱାର୍ଲଡ ଜିଓଗ୍ରାଫିର ଟପିକ୍ ଯେଉଁ ରହିଛି ଆଜିର ଆମର କ'ଣ? ଆଜିର ଯେଉଁ ଟପିକ୍ ରହିଛି ଆମର ଏସିଆ, ଠିକ୍ ଅଛି। ଏସିଆ ମହାଦେଶ ଉପରେ ଆଜିର ଟପିକ୍ ରହିବ। ତ ଏଇ ଏସିଆ ମହାଦେଶ ଉପରେ ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି, ସେଗୁଡ଼ିକୁ ଆମେ ଆଜି ଆଲୋଚନା କରିବା। ପ୍ରଥମ କ୍ୱେଶ୍ଚନ୍ ଦେଖ, which is the largest country in Asia by area? Area wise ବା ଆୟତନ ଦୃଷ୍ଟିରେ ଏସିଆର ସବୁଠାରୁ ବଡ଼ ଦେଶ କେଉଁଠି? ତ ଆମେ ସମସ୍ତେ ଜାଣିଛୁ ଏସିଆରେ କ'ଣ ପୁରା ବିଶ୍ୱର ସବୁଠାରୁ ବଡ଼ ଦେଶ ହେଉଛି ଆମର କିଏ? ରଷିଆ। ରଷିଆ ହେଉଛି ଆମର ସବୁଠାରୁ ବଡ଼ ଦେଶ। ତେଣୁ ରଷିଆ ହେଇଯିବ ଏଠି ଆମର କ'ଣ ସଠିକ୍ ଆନ୍ସର୍। ମନେ ରହିଲା? Next question, which is the most populous country in Asia? ଜନସଂଖ୍ୟା ଦୃଷ୍ଟିରେ ଏସିଆର ସବୁଠାରୁ ବଡ଼ ଦେଶ କେଉଁଠି? ତ ଅବଭିୟସଲି ଆମେ ପଢ଼ିଛୁ କ'ଣ? ଚାଇନା। ଚାଇନା ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ବର୍ତ୍ତମାନ ଆମେ ଯାହା ବି ପଢ଼ୁଛେ, ଆମେ NCERT ପଢ଼ୁ କିମ୍ବା ଯେଉଁ ଗାଇଡ଼୍ସ ଗୁଡ଼ିକ ବି ଆମେ ପଢ଼ୁଛେ, ତ ସେଥିରେ ଚାଇନା ହିଁ ମେନସନ୍ ଅଛି। କିନ୍ତୁ ମୁଁ କହି ରଖୁଛି, ବର୍ତ୍ତମାନ କରେଣ୍ଟ ଡେଟା ଅନୁସାରେ ଆମର ଇଣ୍ଡିଆ କ'ଣ ହେଇଛି ନା ୱାର୍ଲଡ଼ର ନମ୍ବର ୱାନ୍ କଣ୍ଟ୍ରି ହେଇଯାଇଛି, ଯଦି ଆମେ ଜନସଂଖ୍ୟା କଥା କହିବା ବା ପପୁଲସ୍ କଥା କହିବା, ପପୁଲେସନ୍ କଥା କହିବା। ତ ତୁମମାନେ ଦେଖିବ ଏକ୍ଜାମ୍ରେ କେଉଁ ଅପସନ୍ଟା ଚୁଜ୍ କରିବ, କ'ଣ କରିବ। ଯେହେତୁ ଡାଟା ଆଭେଲେବୁଲ୍ ଚାଇନା ବର୍ତ୍ତମାନ ବହିରେ ଅଛି, ତ ମୁଁ ଚାଇନା ହିଁ ଏଠି କରେକ୍ଟ ଆନ୍ସର୍ କହିବି। Next question, which is the longest river in Asia? ଏସିଆର ସବୁଠାରୁ ଲମ୍ବା ନଦୀ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ option B. Option B ହେଇଯିବ କରେକ୍ଟ ଆନ୍ସର୍। ଏହାର ପ୍ରନାଉନ୍ସିଏସନ୍ ତୁମେ ଏଇଭଳି ଭାବରେ କରିପାରିବ, ୟାଙ୍ଗଟେ, ୟାଙ୍ଗଟେ, ୟାଙ୍ଗଟେ କହିପାରିବ, ଠିକ୍ ଅଛି। ୟାଙ୍ଗଟେ ରିଭାର, ମନେ ରହିଲା? Next question, which mountain range separates Asia from Europe? Very important question ଏଇଟା। ଏସିଆ କେଉଁ ପର୍ବତମାଳା ଏସିଆକୁ ୟୁରୋପରୁ ଅଲଗା କରେ? ତ ବହୁତ ଥର ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଛି, ବାରମ୍ବାର ରିପିଟ୍ ବି ହୋଇଛି। ତ ସଠିକ୍ ଆନ୍ସର୍ ହେଇଯିବ ୟୁରାଲ ମାଉଣ୍ଟେନ୍। ୟୁରାଲ ମାଉଣ୍ଟେନ୍ ବା ୟୁରାଲ ପର୍ବତ ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? ୟୁରାଲ ମାଉଣ୍ଟେନ୍ କ'ଣ କରେ ନା ଆମର ଏସିଆକୁ ୟୁରୋପରୁ ଅଲଗା କରେ। Which is the highest peak in Asia and the world? Asia ଏବଂ ବିଶ୍ୱର ସବୁଠାରୁ ଉଚ୍ଚ ଶିଖର କେଉଁଠି, ପର୍ବତ ଶିଖର? ତ option B, Mount Everest. Mount Everest ହେଉଛି ଏହାର ସଠିକ୍ ଆନ୍ସର୍। ଆମେ ଜାଣିଛୁ ମାଉଣ୍ଟ ଏଭରେଷ୍ଟ ହେଉଛି ଆମର ଏସିଆ ତଥା ପୁରା ବିଶ୍ୱର ସବୁଠାରୁ ଉଚ୍ଚ ଶିଖର। ମନେ ରହିଲା? Next question, which country is known as the land of the rising sun? Very important question. Land of the rising sun, ଯାହାକୁ କି ଆମେ ଓଡ଼ିଆରେ କହୁଛେ ସୂର୍ଯ୍ୟୋଦୟର ଦେଶ। ତ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜାପାନ। ଜାପାନ ହେଉଛି ଏହାର ସଠିକ୍ ଆନ୍ସର୍। ଜାପାନ ହେଉଛି କରେକ୍ଟ ଆନ୍ସର୍। ଜାପାନକୁ ଆମେ କ'ଣ କହୁଛେ? Land of the rising sun ବା ସୂର୍ଯ୍ୟୋଦୟର ଦେଶ ବୋଲି ଆମେ କହୁଛେ। Next question, which desert is located in Asia? ମୁଁ କହି ରଖୁଛି, ଅଲରେଡ଼ି ମୁଁ କ'ଣ କରିଛି ନା ଯେଉଁ ଇମ୍ପୋର୍ଟାଣ୍ଟ ଡେଜର୍ଟ ଗୁଡ଼ିକ ବା ଇମ୍ପୋର୍ଟାଣ୍ଟ ମରୁଭୂମି ଗୁଡ଼ିକ ରହିଛି ପୁରା ବିଶ୍ୱର ୱାର୍ଲଡ଼ରେ, ତ ସେଇ କ୍ଲାସ୍ ଅଲରେଡ଼ି ମୁଁ କରିସାରିଛି। ଯେଉଁମାନେ ଦେଖିନ ସେମାନେ ଡେସ୍କ୍ରିପସନ୍ରେ ମୁଁ ପ୍ଲେଲିଷ୍ଟ ଦେଇଦେବି କିମ୍ବା ଲାଷ୍ଟକୁ ତୁମର ଯେଉଁ I button ଆସିବ, I ବଟନ୍ରେ ତୁମମାନେ କ'ଣ କରିପାରିବ, ଦେଖିପାରିବ। ଆଉ ଗୋଟେ କଥା ମୁଁ କହୁଛି ଦେଖ, ଯେଉଁମାନେ ଟେଲିଗ୍ରାମରେ ଜଏନ୍ କରିନ, ଟେଲିଗ୍ରାମରେ ଜଏନ୍ କରିଯାଅ। ମୁଁ ଡେସ୍କ୍ରିପସନ୍ରେ ତାର ବି ଲିଙ୍କ୍ ଦେଇଦେବି, କାହିଁକିନା ଟେଲିଗ୍ରାମରେ ଜଏନ୍ କଲେ ତୁମମାନେ କ୍ଲାସ୍ର ଟାଇମିଂଟା ଜାଣିପାରିବ, ହେଲା, କ୍ଲାସ୍ର ଟାଇମିଂଟା ଜାଣିପାରିବ। ତ ନିମ୍ନୋକ୍ତ ମଧ୍ୟରୁ ଯେଉଁମାନେ ସେ କ୍ଲାସ୍ ଦେଖିଥିବ, ଏଇଟା ଆନ୍ସର୍ ଦେଇପାରିବ ଯେ କେଉଁ ଡେଜର୍ଟଟା ଆମର ଏସିଆରେ ନାହିଁ। ସାହାରା ଆଫ୍ରିକାରେ, କାଲାହାରି ବି ଆଫ୍ରିକା, ସାଉଥ ଆଫ୍ରିକା, ଆଟାକାମା ତ ରହିଗଲା ଆମର ସାଉଥ ଆମେରିକା, ହେଲା। ତ ଅପସନ୍ ହେଇଯିବ ତୁମର ଏଠି କ'ଣ? ଅପସନ୍ ବି, ଗୋବି। ଗୋବି ଡେଜର୍ଟ ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ମନେ ରହିଲା? Which Asian country is the largest archipelago in the world? Which Asian country is the largest archipelago in the world? ତ କେଉଁ ଏସିଆ ଦେଶ ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପପୁଞ୍ଜ? ଠିକ୍ ଅଛି। ତ ଆ ମାନେ ହେଉଛି ଦ୍ୱୀପପୁଞ୍ଜ ମାନେ ସେଠି ସେଇ ଦେଶରେ ବହୁତ ସାରା ଦ୍ୱୀପକୁ ନେଇକି ସେ ଦେଶଟା ଗଠିତ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଇଯିବ ଏହାର କରେକ୍ଟ ଆନ୍ସର୍। ଇଣ୍ଡୋନେସିଆ ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ତ ବହୁତ ସାରା ଦ୍ୱୀପପୁଞ୍ଜକୁ ନେଇକି ଇଣ୍ଡୋନେସିଆ କ'ଣ ଆମର ଗଠିତ। Which is the largest lake in Asia? ଏସିଆର ସବୁଠାରୁ ବଡ଼ ହ୍ରଦ କେଉଁଠି? ଏସିଆର ସବୁଠାରୁ ବଡ଼ ହ୍ରଦ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, କାସ୍ପିଆନ୍ ସି। କାସ୍ପିଆନ୍ ସାଗର ହେଉଛି ଏହାର କରେକ୍ଟ ଆନ୍ସର୍। ମନେ ରହିଲା? Next question, which country is known as the pearl of the Orient Sea? ଏହାର ଓଡ଼ିଆର ମାନେ ହେଉଛି କ'ଣ ନା କେଉଁ ଦେଶକୁ ପୂର୍ବର ମୁକ୍ତାର ମଣି ବୋଲି କୁହାଯାଏ? ପୂର୍ବର ମୁକ୍ତାର ମଣି, ମନେ ରହିଲା ତ? Pearl of the Orient Sea. ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ? ସଠିକ୍ ଆନ୍ସର୍ ହେଇଯିବ ଫିଲିପାଇନ୍ସ। ଫିଲିପାଇନ୍ସ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା ତ? ଫିଲିପାଇନ୍ସ ହେଉଛି କରେକ୍ଟ ଆନ୍ସର୍, ଯାହାକୁ କି ଆମର Pearl of the Orient Sea କୁହାଯାଏ ବା ପୂର୍ବର ମୁକ୍ତାର ମଣି କୁହାଯାଏ। ମନେ ରହିଲା? Next question, which is the smallest country in Asia by area? ଆୟତନ ଦୃଷ୍ଟିରୁ ଏସିଆର ସବୁଠାରୁ ଛୋଟ ଦେଶ କେଉଁଠି? ଅପସନ୍ ଏ ମାଲଦୀପ୍ସ। ମାଲଦୀପ୍ସ ହେଇଯିବ ଏହାର କରେକ୍ଟ ଆନ୍ସର୍। ମାଲଦୀପ୍ସ ହେଉଛି ଏହାର ସଠିକ୍ answer. Which Asian country is land locked? କେଉଁ ଦେଶ, ନିମ୍ନଲିଖିତ କେଉଁ ଦେଶ ଚାରିପାଖରେ କ'ଣ ଲ୍ୟାଣ୍ଡ ଲକ୍ଡ, ଅର୍ଥାତ୍ ଚାରିପାଖରେ କେବଳ ଅନ୍ୟ ଦେଶ ଅଛି, କୌଣସି ଜଳାଶୟ ନାହିଁ, ସମୁଦ୍ର ଲାଗିନାହିଁ, ତ ସେଇ ଦେଶଟି କେଉଁଠି ହେଲା? କେଉଁ ଏସିଆ ଦେଶଟି ସମୁଦ୍ର ବିହୀନ, ଅର୍ଥାତ୍ କେଉଁ ଦେଶକୁ ସମୁଦ୍ର ଲାଗିନାହିଁ? ତ ଅପସନ୍ ଏ ନେପାଳ। ନେପାଳ ଜାଣିଛ ଆମ ପଡ଼ୋଶୀ ଦେଶ, ତ ନେପାଳ କୌଣସି ସମୁଦ୍ର ଲାଗିନି ନେପାଳକୁ, ତ ଅପସନ୍ ଏ ନେପାଳ ହେଇଯିବ correct answer. Which is the largest island in Asia? ଏସିଆର ସବୁଠାରୁ ବଡ଼ ଦ୍ୱୀପ କେଉଁଠି? ଏସିଆର ସବୁଠାରୁ ବଡ଼ ଦ୍ୱୀପ କେଉଁଠି? ଏସିଆର ସବୁଠାରୁ ବଡ଼ ଦ୍ୱୀପ ହେଉଛି ବର୍ନିଓ। ବର୍ନିଓ ହେଉଛି କରେକ୍ଟ ଆନ୍ସର୍। ଏଇ ବର୍ନିଓ ହେଉଛି ଏସିଆର ସବୁଠାରୁ ବଡ଼ ଦ୍ୱୀପ। ମନେ ରହିଲା? Which country is known as the roof of the world? Roof of the world କାହାକୁ କୁହାଯାଏ? Option C Tibet. Tibet, ଯାହାକି ଚାଇନାର ବର୍ତ୍ତମାନ ପାର୍ଟ, ତ ତାକୁ ଆମର ରୁଫ୍ ଅଫ୍ the world କୁହାଯାଏ ତିବେତ। ମନେ ରହିଲା? ତିବେତକୁ ଆମର ରୁଫ୍ ଅଫ୍ the world କୁହାଯାଏ। Which is the largest delta in Asia? ଆମ ଏସିଆର ସବୁଠାରୁ ବଡ଼ ତ୍ରିକୋଣ ଭୂମି ବା ଡେଲ୍ଟା କେଉଁଠି? ଆମେ ଜାଣିଛୁ ଗଙ୍ଗା ବ୍ରହ୍ମପୁତ୍ର ଡେଲ୍ଟା ବା ଗଙ୍ଗା ଆଉ ବ୍ରହ୍ମପୁତ୍ର ମିଶିକି ଯେଉଁ ତ୍ରିକୋଣ ଭୂମି ସୃଷ୍ଟି କରୁଛନ୍ତି, ସେଇଟା ହିଁ ହେଉଛି ଆମର କ'ଣ ନା ଏସିଆର ସବୁଠାରୁ ବଡ଼ ଡେଲ୍ଟା ବା ତ୍ରିକୋଣ ଭୂମି। Which Asian country is the largest producer of tea? ଚା ଉତ୍ପାଦନରେ କେଉଁ ଏସିଆନ୍ ଦେଶଟି ସବୁ ମାନେ ପ୍ରଥମ ହେଲା, ଫାର୍ଷ୍ଟ? ତ ଏଇଟା ହେଉଛି ଚାଇନା। ଚାଇନା ହେଇଯିବ କରେକ୍ଟ ଆନ୍ସର୍, କାହିଁକି ନା ଚାଇନାର ହିଁ ସବୁଠାରୁ ଅଧିକ କ'ଣ ହେଇଥାଏ? ଚା ଉତ୍ପାଦନ ହେଇଥାଏ। ମନେ ରହିଲା? ଠିକ୍ ଅଛି। Next question, which is the largest city in Asia by population? ଜନସଂଖ୍ୟା ଦୃଷ୍ଟିରୁ ଏସିଆର ସବୁଠାରୁ ବଡ଼ ସହର କେଉଁଠି? ତ ଅପସନ୍ ଏ ଟୋକିଓ। ଟୋକିଓ ହେଇଯିବ କରେକ୍ଟ ଆନ୍ସର୍। ଟୋକିଓ ହେଉଛି ସବୁଠାରୁ ସଠିକ୍ answer. Which country is known as the land of white elephant? କେଉଁ ଦେଶକୁ ଧଳା ହାତୀର ଦେଶ ବୋଲି କୁହାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଥାଇଲାଣ୍ଡ। ଥାଇଲାଣ୍ଡକୁ ଧଳା ହାତୀର ଦେଶ ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଧଳା ହାତୀର ଦେଶ ଆମର ଥାଇଲାଣ୍ଡକୁ କୁହାଯାଏ। Which is the largest peninsula in Asia? ଏସିଆର ସବୁଠାରୁ ବଡ଼ ଉପଦ୍ୱୀପ କେଉଁଠି? ତ ଏହାର ସଠିକ୍ ଆନ୍ସର୍ ହେଉଛି ଆରବିଆନ୍ ପେନିସୁଲା ବା ଆରବିଆନ୍ ବା ଆରବ ଉପଦେଶ ହେଲା। ଆରବିଆନ୍ ପେନିସୁଲା ବା ଆରବ ଉପଦେଶ ହେଉଛି ଏହାର ସଠିକ୍ answer. Which Asian country is the largest exporter of rice? Rice, କେଉଁ ଏସିଆ ଦେଶ ଚାଉଳର ସବୁଠାରୁ ବଡ଼ ଉତ୍ପାଦନକାରୀ ହେଲା? ଅର୍ଥାତ୍ କେଉଁ ଦେଶରେ ସବୁଠାରୁ ଅଧିକ ଚାଉଳ ଉତ୍ପାଦିତ କରାଯାଏ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଇଣ୍ଡିଆ। ଆମ ଭାରତ ହେଉଛି ଏହାର ସଠିକ୍ ଆନ୍ସର୍। ଆମ ଭାରତରେ କ'ଣ ହୁଏ ନା ଅଧିକ ଚାଉଳ ଉତ୍ପାଦନ କରାଯାଏ ହେଲା, ରାଇସ୍ ମନେ ରହିଲା ତ? ଆଉ ଚାରେ ହେଉଛି ଆମର, ଟିରେ ହେଉଛି ଚାଇନା। ମନେ ରହିଲା ତ? ଇଏ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍, ଯାହାକି ତ ଏସିଆ ମହାଦେଶ ଉପରେ ଥିଲା ଆଜିର କ୍ଲାସ୍ଟି। ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ମହାଦେଶ ଉପରେ ଆଣିବା। ପିଲାଙ୍କର କମେଣ୍ଟ ଆସୁଛି ଯେ ୱାର୍ଲଡ ଜିଓଗ୍ରାଫିର କ୍ଲାସ୍ କରିବା ପାଇଁ। ଏଇଟା ବି ସତ କଥା ଯେ ପିଲାମାନେ ଅନ୍ୟ ଟପିକ୍ ଗୁଡ଼ିକୁ କଭର କରିପାରୁଛନ୍ତି, କିନ୍ତୁ ୱାର୍ଲଡ ଜିଓଗ୍ରାଫି ଗୋଟେ ବହୁତ ହି ଭାଷ୍ଟ ଚାପ୍ଟର, ଭାଷ୍ଟ ଟପିକ୍, ତ ସେଥିପାଇଁ କଭର କରିବା ବହୁତ କଷ୍ଟ। ତେଣୁ ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ିକ ଆମେ ସେଗୁଡ଼ିକୁ ମନେ ରଖିବା। ଏସିଆ ମହାଦେଶ ଉପରେ ଯେଉଁ 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଥିଲା, ସେଗୁଡ଼ିକୁ ଆଜି ଆମେ ଡିସ୍କସନ୍ କଲୁ। ଆଉ ଦେଖିପାରିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ୟୁଟ୍ୟୁବ୍ କ୍ୱେଶ୍ଚନ୍ ଆସିଛି ହେଲା। ତ ରହୁଛି, ପୁଣି ଦେଖାବ ଆଉ ଗୋଟେ ସୁନ୍ଦର କ୍ଲାସ୍ ସହିତ। ସେ ବିଦାୟ ଦିଅନ୍ତୁ, ଧନ୍ୟବାଦ।